ଚାଷୀଙ୍କ ବର୍ଷକର ଆହାର ଛଡାଇ ନେଇଥିଲା ବାତ୍ୟା ଜବାଦ। ବାତ୍ୟା ପ୍ରଭାବରୁ ଯାହା କିଛି ଫସଲ ବଞ୍ଚି ଯାଇଥିଲା, ଅତି ଯତ୍ନର ସହ ଚାଷୀ ତାକୁ ଅମଳ କରିଥିଲା। ନିଜ କଷ୍ଟ ଉପାର୍ଜିତ ଫସଲକୁ ବିକ୍ରି କରି ଦୁଇ ପଇସା ପାଇବ ବୋଲି ଆଶା କରିଥିଲା ଚାଷୀ। କିନ୍ତୁ ଧାନ ବିକ୍ରିରେ ଏବେ ଅନିୟମିତତା ହେଉଥିବା ଅଭିଯୋଗ ହୋଇଛି। ଫଳରେ ଚାଷୀ ଧାନ ବିକ୍ରି କରିନପାରି ଏବେ ମୁଣ୍ଡରେ ହାତ ଦେଇ ବସିଛି। ଏଭଳି ଅବ୍ୟବସ୍ଥା ଦେଖିବାକୁ ମିଳିଛି ଅନୁଗୁଳ ଜିଲ୍ଲା ପାଲଲହଡାର କୁଞ୍ଜାମ ସମବାୟ ସମିତି ଧାନ ମଣ୍ଡିରେ। ପାଲଲହଡା ଉପଖଣ୍ଡର କୁଞ୍ଜାମ ସମବାୟ ସମିତି ଦ୍ୱାରା ଏ ବର୍ଷ ବିକ୍ରି ହେଉଛି ଧାନ। ଟୋକନ ବ୍ୟବସ୍ଥାରେ କ୍ରମିକ ସଂଖ୍ୟା ଅନୁଯାୟୀ ଧାନ ବିକ୍ରିରେ ଅନିୟମିତତା ହୋଇଥିବା ନେଇ ଅଭିଯୋଗ ହୋଇଛି।
ଧାନ ମୋର 6 ତାରିଖ ଯାଇଛି, ଏଠି ଲିଷ୍ଟ ମାରିନାହାନ୍ତି। ପୁଅ ଆଇଲା 5 ତାରିଖ, ଦେଖିଲା ନାହିଁ ଲିଷ୍ଟ, ଧାନ ଲାପ୍ସ ହେଇଯାଇଛି। 200 କେତେ ଥିଲା ଆଜ୍ଞା, ଆଉ ମୋବାଇଲ ହଜିଯାଇଛି ମୋର। ଏବେ 311 ଗଲାଣି। ଆଉ ସେକ୍ରେଟାରୀ ସେ କହୁଛନ୍ତି ଆମେ ପଠେଇଥିଲୁ ପିଅନକୁ, ପିଅନ କହିନି ମୋତେ। କାଲି ଯାଇଥିଲା କହି ଯେ କହିଲା ମୁଁ ଫୋନ୍ କଲେ ଧାନ ଆଣିବୁ।
ଆଉ ଟୋକନର ଡେଟ୍ ଯାଇସାରିଲାଣି, ଏପର୍ଯ୍ୟନ୍ତ ଧାନ
ଯାଇନି।
ଫଳରେ ପଛରେ ଟୋକନ କାଟିଥିବା ଚାଷୀଙ୍କ ଧାନ ଆଗ ବିକ୍ରି ହେଉଥିବା ବେଳେ ଆଗୁଆ ନମ୍ବର କରିଥିବା ଚାଷୀଙ୍କ ଧାନ ବିକ୍ରି ନ ହୋଇ ପଡ଼ି ରହିଛି। ଏପରିକି ଧାନ ବିକ୍ରି ପାଇଁ ନାମ ରେଜିଷ୍ଟ୍ରେସନ ସମୟରେ ମଧ୍ୟ ବହୁ ଅନିୟମିତତା ହୋଇଥିବା ଚାଷୀମାନେ ଅଭିଯୋଗ କରିଛନ୍ତି। ମଣ୍ଡିରେ ଅବ୍ୟବସ୍ଥା ନେଇ ଚାଷୀମାନଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ଏ ସମ୍ପର୍କରେ ସୋସାଇଟି ସେକ୍ରେଟାରୀ ସଞ୍ଜୟ ବିଶ୍ୱାଳଙ୍କୁ ପଚାରିବାରୁ ଏକଥା ମିଥ୍ୟା ବୋଲି ସେ କହିଛନ୍ତି।
ଏହା ଚାଷୀମାନଙ୍କର ଟିକେ ଅଭିଯୋଗ ରହୁଛି ଯେ ସେମାନଙ୍କର ଟୋକନ ଅନୁସାରେ ସିରିଆଲ ହେଉନି, ତା ଧାନ ଠିକ୍ସେ ଯାଇପାରୁନି। କିଛି ଲୋକଙ୍କର ଅଛି ଯେ ଟୋକନ ତାଙ୍କର ଲାପ୍ସ ହେଇଗଲାଣି, ଏପର୍ଯ୍ୟନ୍ତ ଧାନ ଯାଇପାରିନି। ଏମିତି କିଛି ବ୍ୟବସ୍ଥା ହେଇଛି କି ଆପଣ ମଣ୍ଡିରେ?
ଆମର ଯେଉଁ ଦିନଠୁ ମଣ୍ଡି ଆରମ୍ଭ ହେଲାଣି, ସେଦିନଠୁ ଟୋକନ ସେଇଟା ଅନୁସାରେ ଚାଲିଛି। ଏଇଟା ଅନିୟମିତତା କିଛି ହେଇନାହିଁ। ଯେଉଁ ଜଣେ ଲୋକର ଲାପ୍ସ ହେଇଛି, ତାଙ୍କୁ ଆମେ ଜଣେଇଛୁ ଯେ ତୁମର ଧାନ ଆଣି ପହଞ୍ଚାଅ। ପିଅନ ଯାଇଥିଲା ତାଙ୍କ ପାଖକୁ କହି, ସେ ଧାନ ଆଣିପାରିଲେନି। ତାଙ୍କ ସେଦିନ ଥିଲା ବାହାଘର, ସେଥିପାଇଁ ସେ ଧାନ ଆଣିପାରିଲେନି।
ଆଚ୍ଛା ଆଜ୍ଞା, ଆପଣ ଯେଉଁ ରହୁଛି ସିରିଆଲ ରହୁଛି, ତାର କିଛି ସାର୍ବଜନୀନ କରିବା ପାଇଁ କିଛି ବ୍ୟବସ୍ଥା କରିଛନ୍ତି କି?
ଟୋକନର ସେଇଟା ଅନୁସାରେ ଚାଲିଛି।
ନାଇଁ, ଆପଣ ସାର୍ବଜନୀନ କରିବା ପାଇଁ ମାନେ କିଛି ଆମର ମାରିବା କଥା, ଯେମିତି କାନ୍ଥରେ ମାରିବା କଥା, ସେମିତି କିଛି ବ୍ୟବସ୍ଥା କରିଛନ୍ତି କି?
କାନ୍ଥ ବ୍ୟବସ୍ଥା କଲେ ଆମେ ଯେତିକି ଲୋକଙ୍କର ଆଜି ହେଲାଣି ତ 20 ଲୋକ ଦିଆଗଲା, 20 ଲୋକ ଆମ କମ୍ପ୍ୟୁଟର ବାହାର କରୁଛୁ, 20 ଲୋକ ଧାନ ଆଣିବା ପାଇଁ ଚେଷ୍ଟା ଆମେ କରୁଛୁ। ପ୍ଲସ୍ ଯେଉଁମାନେ ପିଅନକୁ ତାଙ୍କୁ ଗୋଟେ କପି ଦିଆହେଉଛି, ଗୋଟେ ଯିଏ ଆସୁଛି କଣ୍ଟା କରି ଯିଏ ସୁପରଭାଇଜର, ତାଙ୍କୁ ଗୋଟେ କପି ଦିଆହେଉଛି, ମୋ ପାଖରେ ରହୁଛି ଗୋଟେ କପି, କିନ୍ତୁ ତାକୁ ବି ଦିଆହେଉଛି।
ଠିକ୍।
ଟୋକନ ବ୍ୟବସ୍ଥା ବି ଅଛି, ଟୋକନ ବ୍ୟବସ୍ଥା କରିକି ଆମେ ସବୁ ବ୍ୟବସ୍ଥା ଚାଲିଛି। କିନ୍ତୁ ଅନିୟମିତତା ସେଇଟା ହେଇନାହିଁ।
ହଉ।
ପାଲଲହଡାରୁ ସୁମନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।